ଏବେ ଯେଉଁ ଷ୍ଟ୍ରେନ୍ଟା ଚାଲିଛି, ସିକାଡା ଷ୍ଟ୍ରେନ୍ କହୁଛନ୍ତି, ସେଇଟା ଯେଉଁ ଲାଷ୍ଟ ଷ୍ଟ୍ରେନ୍ ଆସିଥିଲା ଓମିକ୍ରନ୍, ସେ ଓମାଇକ୍ରନ୍ର ଗୋଟେ ଏଇଟା ହେଲା ଭ୍ୟାରିଏଣ୍ଟ ଆଉ ବହୁତ ହି ଫିକା ଭ୍ୟାରିଏଣ୍ଟ। ତ ଆମେ ଏବେ ଥଣ୍ଡା ଜ୍ୱର କାଶ ପେସେଣ୍ଟମାନଙ୍କୁ ଟେଷ୍ଟ କଲେ ବାହାରିବ।
ରାଜଧାନୀରେ ଆଜି ଚିହ୍ନଟ ହୋଇଛନ୍ତି କୋଭିଡ ରୋଗୀ। ଯେତେବେଳେ କରୋନା ପୁଣି ଫେରିଛି, ପୁଣି ରାଜଧାନୀରେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କରୋନା ଯେତେବେଳେ ଫେରିଛି, କେମିତି ୟା ଦେହରୁ ସତର୍କ ହେବା ଏବଂ କେମିତି ନିଜକୁ ଏହା କବଳରୁ ରକ୍ଷା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଡକ୍ଟର ମହେଶ ରଥ, ଯିଏକି ଗତ ଯେଉଁ ଯେତେବେଳେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଥିଲା ତାର ଇନଚାର୍ଜ ଥିଲେ। ଆମେ ମହେଶ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇକି ଜାଣିବା ଯେ ସିଧାସଳଖ ଜାଣିବା କେମିତି ୟା ଦେହରୁ ବଞ୍ଚିବା ଏବଂ କରୋନା ଏବେ କେତେ ପ୍ରଭାବ ରହିଛି। ସାର୍, ନମସ୍କାର।
ନମସ୍କାର।
ସାର୍, ଏବେ ଆଜି ପୁଣି କରୋନାର ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି ଆଉ ହଠାତ୍ ରାଜଧାନୀରେ ଯେତେବେଳେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ସମସ୍ତେ ଟିକେ ଭୟ କରିଯାଉଛନ୍ତି, କରୋନା ପୁଣି ଫେରିଗଲା, ଏତେ ଲୋକଙ୍କ ଜୀବନ ନେଇଥିଲା। ଆକ୍ଚୁଆଲି କ'ଣ କୋଭିଡ଼ ଏବେ ଏତିକି ଗୋଟେ ମାନେ ଭୟଙ୍କର ପରିସ୍ଥିତି ଆଣିଲା ଭଳିଆ ରୋଗ ଏବେ ହେଇକି ଅଛି?
ଦେଖନ୍ତୁ, କୋଭିଡ଼ ଏଇଟା ତ ଓଡ଼ିଶାର ପ୍ରଥମ କେସ୍ ନୁହଁ। ଆଗରୁ ବି ଗଞ୍ଜାମ ଜିଲ୍ଲାରେ ଦୁଇ ଚାରିଟା କେସ୍ ଦେଖାଯାଇଥିଲା। ଯଦି ଆମେ ଦେଖିବା, ସେ ପେସେଣ୍ଟମାନେ ଆଦୌ କ୍ରିଟିକାଲ ହେଇନାହାନ୍ତି, ମାଇନର ଟ୍ରିଟମେଣ୍ଟରେ ହିଁ ସେମାନେ ରିକଭର କରିଯାଇଛନ୍ତି। ତ ଏବେ ଯେହେତୁ ଆମେ ସମସ୍ତେ ଭ୍ୟାକ୍ସିନେଟେଡ଼ ଅଛୁ, ଆମେ ଡିଜିଜ୍ ବିଷୟରେ ଜାଣିଛୁ, ଆମେ ପ୍ରିକସନ୍ ଫଲୋ କରୁଛୁ, ସେଥିପାଇଁ ୟାର ପ୍ରଭାବଟା କମ୍ ରହୁଛି। ନର୍ମାଲ ଥଣ୍ଡା ଜ୍ୱର କାଶ ସେଇଥିରେ ହିଁ ସୀମିତ ରହୁଛି। ଏବେ ଯେଉଁ ଷ୍ଟ୍ରେନ୍ଟା ଚାଲିଛି, ସିକାଡା ଷ୍ଟ୍ରେନ୍ କହୁଛନ୍ତି, ସେଇଟା ଯେଉଁ ଲାଷ୍ଟ ଷ୍ଟ୍ରେନ୍ ଆସିଥିଲା ଓମିକ୍ରନ୍, ସେ ଓମାଇକ୍ରନ୍ର ଗୋଟେ ଏଇଟା ହେଲା ଭ୍ୟାରିଏଣ୍ଟ ଆଉ ବହୁତ ହି ଫିକା ଭ୍ୟାରିଏଣ୍ଟ। ତ ଆମେ ଏବେ ଥଣ୍ଡା ଜ୍ୱର କାଶ ପେସେଣ୍ଟମାନଙ୍କୁ ଟେଷ୍ଟ କଲେ ବାହାରିବ, କିନ୍ତୁ କ୍ରିଟିକାଲିଟି ଏପର୍ଯ୍ୟନ୍ତ ଦେଖାଯାଇନି କିମ୍ବା ଅଲ୍ ଇଣ୍ଡିଆରେ ବି ଯେତିକି ବି ସଦର୍ନ ଷ୍ଟେଟ୍ସ ଗୁଡ଼ାରେ ବାହାରିଛି, କ୍ରିଟିକାଲିଟି ଏ ଷ୍ଟ୍ରେନ୍ରେ ଆମେ ଜମାରୁ ଦେଖିବାକୁ ପାଉନୁ।
ସାର୍, ବର୍ଷା ଋତୁ, ଜେନେରାଲି ସମସ୍ତଙ୍କୁ ଥଣ୍ଡା ଜ୍ୱର କାଶ ହେଉଛି। ଆପଣ ଯେମିତି କହିଲେ ଯଦି ଟେଷ୍ଟ ହେବ, ଏମିତି କ'ଣ ସମସ୍ତେ ଯିଏ ବି ଟେଷ୍ଟ କରିବ ତାର ମାନେ ସେ କୋଭିଡ଼ ପଜିଟିଭ୍ ବାହାରିବ ନା ଏମିତି ମାନେ କିଛି କିଛି ଲୋକଙ୍କୁ ଏଇଟା ଦେଖା ହେବାର କ'ଣ ରିଜନ୍ କିମ୍ବା କେମିତି ଜାଣିବ କେମିତି?
ଆମେ ଜେନେରାଲି ଦେଖୁଛୁ ଟ୍ରାଭେଲ୍ ହିଷ୍ଟ୍ରି ଆଉ ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କର ଆସ୍ଥମାଟିକ୍ ଅଛନ୍ତି କିମ୍ବା ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ର ପେସେଣ୍ଟ, ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ, ସେମାନଙ୍କରେ ଏ ରୋଗ ଗୁଡ଼ା ହେବାର ଚାନ୍ସ ଅଧିକ। ଆଉ ଯାହାର ଥଣ୍ଡା ଜ୍ୱର କାଶ ହେଇଗଲା କିମ୍ବା ଲଙ୍ଗ ସିମ୍ପଟମ୍ସ କ୍ରିଟିକାଲ ଆଡ଼କୁ ଯାଉଛି, ଧଇଁ ସଇଁ ହେଉଛନ୍ତି, ମେଡ଼ିସିନ ଦେଲେ ଭଲ ହେଉନାହାନ୍ତି, ଅକ୍ସିଜେନ୍ ରିକ୍ୱାରମେଣ୍ଟ କମୁଛି, ସେସବୁ ପେସେଣ୍ଟରେ ଆମେ ଟେଷ୍ଟ କରିବା ଦରକାର। ପ୍ରତ୍ୟେକ ଦିନ ଆମେ ବହୁତ ପେସେଣ୍ଟ ଦେଖୁଛୁ ଯେଉଁମାନଙ୍କୁ ଥଣ୍ଡା ଜ୍ୱର କାଶ ହେଉଛି। ନର୍ମାଲ ଆମେ ପାରାସିଟାମଲ୍ ଆଉ ଆଣ୍ଟି ଆଲର୍ଜି ଦେଲେ ସେମାନେ ଭଲ ହେଇଯାଉଛନ୍ତି। ଯଦି କାହାର ପ୍ରୋଲଙ୍ଗଡ ରହିବ, ତାହେଲେ ଆମେ ଯେଉଁ ଆଡ଼ଭାନ୍ସ ଟେଷ୍ଟ କରୁଛୁ, ଫ୍ଲୁ ମାର୍କର୍ସ ଗୁଡ଼ା କରୁଛୁ, ସେଇଥିରେ ଆମେ କୋଭିଡ଼ଟାକୁ ଆଡ଼୍ କରିଦେଇପାରିବା। ବଟ୍ ରୁଟିନଲି କରିବା ଜମାରୁ ଦରକାର ନାହିଁ, because ବାହାରିଲେ ବି ଟ୍ରିଟମେଣ୍ଟ ସେୟା ହିଁ, ଟ୍ରିଟମେଣ୍ଟ ସମାନ ଯେମିତି ଆମେ ନର୍ମାଲ ଥଣ୍ଡା ଜ୍ୱର କାଶକୁ ଟ୍ରିଟ୍ କରୁଛୁ।
ସାର୍, ଏବେ ଯେମିତି ଆଜି ଯେମିତି ଭୁବନେଶ୍ୱରରେ ବାହାରିଲା ପରେ ସମସ୍ତେ ଗୋଟେ ମନରେ ଗୋଟେ ପ୍ରଶ୍ନ ଯେ ଏବେ ତ ଘରେ ଘରେ ଥଣ୍ଡା ଜ୍ୱର କାଶ, ତ ଯଦି କାହାକୁ ଛୋଟ ପିଲା ହୁଅନ୍ତୁ, ସେମାନେ ଏବେ ସ୍କୁଲ ଯାଉଛନ୍ତି, କାଲି ଯେମିତି ଆପଣ ଜାଣିଥିବେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯିବେ, ଯଦି କାହାକୁ ଥଣ୍ଡା ଜ୍ୱର କାଶ ହେଉଛି, ସେ କ'ଣ ପ୍ରିକସନ୍ସ ନେଇପାରିବ?
ନର୍ମାଲ ଯେଉଁଟା ଆମର ବେସିକ୍ ଏଟିକେଟ୍ସ ରହୁଛି, ସେଇଟା ଆମେ ଲାଷ୍ଟ 5 ବର୍ଷ ହେଲା କହି ଆସୁଛୁ କି ମାସ୍କ ପିନ୍ଧିବେ। ଯଦି କାହାକୁ ଥଣ୍ଡା ଜ୍ୱର କାଶ ଅଛି, ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ଅନ୍ୟଙ୍କୁ ପ୍ରୋଟେକ୍ଟ କରିବା ପାଇଁ ନର୍ମାଲ 3 ପ୍ଲାଇ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ୱାସିଂ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସେଟା କଲା ମାନେ ହିଁ ଆପଣ ମ୍ୟାକ୍ସିମମ୍ ରୋଗଟାକୁ ଦୂରେଇ ପାରିବେ। ଆଉ ଯଦି ବେଶୀ କ୍ରିଟିକାଲ ହେଉଛି, ଯଦି ବେଶୀ ରହୁଛି, ତାହେଲେ ନର୍ମାଲ ଥଣ୍ଡା ମେଡ଼ିସିନ ଖାଇଲେ ଭଲ ହେଇଯିବ। 5 ଦିନ ଉପରକୁ ଯଦି ଯାଉଛି, ତାହେଲେ ଆମେ ଚିନ୍ତା କରିବା କି ଆମେ ତାର କିଛି ସ୍ପେଶିଆଲ ଟେଷ୍ଟିଂ କରିବା। ଏଇଠି କହି ରଖୁଛି, କୌଣସି ମାତ୍ରାରେ ବି ଆପଣ ଆଣ୍ଟିବାୟୋଟିକ୍ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ, because ଏବେ ଭାଇରାଲ ଚାଲିଛି, ସିଜନାଲ ଭାଇରାଲ ଚାଲିଛି, ଆଣ୍ଟିବାୟୋଟିକ୍ସର କିଛି ବି ରୋଲ୍ ନାହିଁ। ଜ୍ୱର ପାଇଁ ପାରାସିଟାମଲ୍ ଆଉ ଥଣ୍ଡା ପାଇଁ ଆଣ୍ଟି ଆଲର୍ଜି ନେଲେ that is more than enough. ପ୍ରତ୍ୟେକ ଦିନ ଆମେ ଏତେ ପେସେଣ୍ଟ ଦେଖୁଛୁ ଆଉ ସେମାନେ ସମସ୍ତେ ପୁରାପୁରି ନିରୋଗ ହେଉଛନ୍ତି।
ସାର୍, ଯେମିତି ଆପଣ କହିଲେ ଯେ ଏବେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପ୍ରିକସନ୍, ଯେଉଁମାନେ ପ୍ରେଗନେଣ୍ଟ ଓମାନ୍ ଅଛନ୍ତି, ଯେଉଁମାନେ ଟିକେ ଏଲ୍ଡରଲି ଯେଉଁମାନେ ଅଛନ୍ତି, ଯେଉଁମାନେ ଆସ୍ଥମାଟିକ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ଆଉ କିଛି ଅଧିକ ସତର୍କତା ନେବାର ଆବଶ୍ୟକତା ଅଛି କି?
ସେମାନେ ଡେଫିନେଟଲି ବେଶୀ ସତର୍କତା ନେବେ। ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନେ ଛୋଟ ଛୁଆ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଯଦି ପବ୍ଲିକକୁ ଯାଉଛନ୍ତି, ଗୋଟେ ସିମ୍ପଲ୍ ମାସ୍କଟେ ପିନ୍ଧିଦେଲେ enough. Everyone is vaccinated. ଯଦି ଆଡ଼ିସନାଲି ଫ୍ଲୁ ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ recommended, even in pregnancy, even in pediatric, elderly. Flu vaccine ନେଇଗଲେ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ଫ୍ଲୁ ଭ୍ୟାକ୍ସିନ୍ ଦେଇଦେବ। ଯେଉଁମାନେ ଯେମିତି କହିଲେ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି କିମ୍ବା ସେମାନଙ୍କର ଲଙ୍ଗସର ଅଟୋଇମ୍ୟୁନ୍ ଡିଜିଜ୍ ILD ଅଛି କିମ୍ବା ଲଙ୍ଗସ କ୍ୟାନ୍ସରରୁ ରିକଭର କରିଛନ୍ତି, କ୍ୟାନ୍ସର ପେସେଣ୍ଟ ହେଲେ ସେମାନେ ତା ସହିତ ଆଡ଼ିସନାଲି ଗୋଟେ ନିମୋନିଆ ଭ୍ୟାକ୍ସିନ୍ଟେ ନେଇଗଲେ ତାଙ୍କର ମାନେ ଗୋଟେ ଆଡ଼ିଟିଭ୍ ବେନିଫିଟ୍ ରହିବ ଆଉ ପ୍ରୋଟେକ୍ସନ୍ଟା ବଢ଼ିକି ରହିବ। ସେମାନଙ୍କରେ ଏଇ ରୋଗଟା ହେଲେ ବି ତାର କ୍ରିଟିକାଲିଟି କିମ୍ବା ସିଭିୟରିଟି ହେବାର ଚାନ୍ସେସ୍ କମିଯାଉଛି। ତ ଆମେ ଯେତେ ପ୍ରିଭେଣ୍ଟିଭ୍ ମେଜର୍ସ ନେବା, ଆମେ ସେତେ ପ୍ରୋଟେକ୍ଟେଡ୍ ରହିବା।
ସାର୍, ଯେମିତି ଆଜି ଯେତେବେଳେ ଭୁବନେଶ୍ୱରରେ ବାହାରିଲା, ଯେଉଁ ରୋଗୀଟି ଚିହ୍ନଟ ହେଇଛି, ଏମିତି ହେଇଥିବ କି ସେ ଯେତେବେଳେ ତାର ଫ୍ୟାମିଲିର କଣ୍ଟାକ୍ଟରେ ଆସିଥିବ ଆଉ ଏଇଟା ଆଉ କିଛି ଆଡ଼କୁ ଗତି କରି ଯାଇପାରିବ କି? ଯେମିତି ଥଣ୍ଡା ଜ୍ୱରରୁ ଯେମିତି ଆପଣ କହୁଥିଲେ, ଯେଉଁମାନେ ଇମ୍ୟୁନିଟି ଯେଉଁମାନଙ୍କର କମ୍ ଥିବ ସେମାନଙ୍କର ଏଇ ରୋଗଟା ବଢ଼ିବ, ତ ସେଇ ତାଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ ବି କ'ଣ ସେଇ ଜିନିଷ ଲାଗୁ ନା ଆଉ କ'ଣ ବ୍ୟବସ୍ଥା ସେମାନେ କରିପାରିବେ ନିଜ ପାଇଁ?
ଯେମିତି ମୁଁ ଆରମ୍ଭରୁ କହିଲି କି ଏଇଟା ଓଡ଼ିଶାର ଫର୍ଷ୍ଟ କେସ୍ ନୁହଁ। ଓଡ଼ିଶାର ଅଲରେଡ଼ି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିଛୁ, ଦୁଇ ଚାରି ଜଣ ପେସେଣ୍ଟକୁ ଥିଲା, କୌଣସି ଭାବରେ ବି ସେଇଟା ସ୍ପ୍ରେଡ୍ କରିନାହିଁ। ତ ୟାର ଏ ଭାଇରସର ସ୍ପ୍ରେଡ୍ କରିବାର କାପାସିଟି କମ୍ ଅଛି। ତ ସେ ଲୋକ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମିଶିଥିବେ, କିନ୍ତୁ ଜଣିଏ ଲୋକ ହିଁ ଚିହ୍ନଟ ହେଇଛନ୍ତି। ଯଦି ତାଙ୍କ ଫ୍ୟାମିଲିରେ ବାକି ଅନ୍ୟମାନଙ୍କୁ ବି ସେମ୍ ସିମ୍ପଟମ୍ସ ଆସିଲା, ଦେନ୍ ସେମାନେ ଟେଷ୍ଟିଂ କରାଇବେ। ଯଦି କାହାକୁ କୌଣସି ସିମ୍ପଟମ୍ ନାହିଁ, ତାହେଲେ ଟେଷ୍ଟିଂ କରିବା ଜମାରୁ ଆବଶ୍ୟକତା ହିଁ ନାହିଁ। ଆଉ ଏ ପେସେଣ୍ଟ ଏବେ ଯେହେତୁ ଚିହ୍ନଟ ହେଇଛି, ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଯଦି ଅନ୍ୟ କୌଣସି ଦେହ ଖରାପ ନଥିବ, ତାହେଲେ 2-3 ଦିନ ଅବଜରଭେସନରେ ରହିଲେ ସେ ଅଟୋମେଟିକାଲି ଡିସଚାର୍ଜ ହେଇଯିବେ ଆଉ ପୁରା ସୁସ୍ଥ ହେଇକି ଘରକୁ ଯିବେ। ଯଦି ଅନ୍ୟ କୌଣସି କମ୍ପ୍ଲିକେସନ୍ସ ଥାଇପାରେ, ତାହେଲେ ମେ ବି ତାଙ୍କୁ ଅନ୍ୟ ଟ୍ରିଟମେଣ୍ଟ ଦରକାର ହେଇପାରେ। ବଟ୍ ଆଜ୍ ସଚ୍ ଏ ଷ୍ଟ୍ରେନ୍ର ଆମର ଏକ୍ସପିରିଏନ୍ସରେ ଆମେ ଦେଖିଛୁ କି ଏଟାର ବେଶୀ କ୍ରିଟିକାଲିଟି ନାହିଁ କିମ୍ବା ସ୍ପ୍ରେଡ୍ର କ୍ୟାପାସିଟି ବି ନାହିଁ।
ଧନ୍ୟବାଦ ସାର୍। ଶେଷ ପ୍ରଶ୍ନ ମୋର ରହିବ ଯେ ଯେତେବେଳେ ସମସ୍ତେ ଗୋଟେ ଏଇଭଳିଆ ଖବର, କୋଭିଡ଼ ଆମକୁ ବହୁତ ଡରେଇଛି, ବହୁତ ଭୟ ଦେଇଛି, ବହୁତ କଷ୍ଟ ଦେଇଛି, ଯେତେବେଳେ ଏଇଭଳି କୋଭିଡ଼ ନାଁ ଶୁଣିଦେଲେ ହିଁ ସମସ୍ତଙ୍କୁ ଭୟ ଆସିଯାଉଛି, ତ ୟାର ପ୍ରିକସନ୍ସ ତ କଥା କହିଲେ, ଆଉ ଭୟ ନ କରିବା ପାଇଁ କିମ୍ବା ଗୋଟେ ମେଣ୍ଟାଲ ପିସ୍ ବଜାୟ ରଖିବା ପାଇଁ କିମ୍ବା ଆଉ କିଛି ଯେଉଁଟା ଭୟ କରେଇବନି, ଗୋଟେ ଭଲ ସୁଦିଂ ଲାଇନ୍ରେ ବି ଥଣ୍ଡା ଜ୍ୱର ହେଲେ ମାନେ ଭୟ କରିବେନି, ସେମିତି କିଛି ମାନେ ଡକ୍ଟର ହିସାବରେ ମେଡ଼ିସିନ ବ୍ୟତୀତ ଗୋଟେ ମେଣ୍ଟାଲ ପିସ୍ ବି ଗୋଟେ ବହୁତ ବଡ଼ କଥା ଥାଏ, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣ ଯେମିତି ମୋର ଇଣ୍ଟ୍ରୋଡକ୍ସନରେ କହିଲେ, ମୁଁ ଗୋଟେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲର ଇନଚାର୍ଜ ଥିଲି। ସେଠି 350 ପେସେଣ୍ଟ ଆମର ରହୁଥିଲେ। ତ ତା ଭିତରେ ବି 3 ବର୍ଷ କାଳ ହସ୍ପିଟାଲ ଚଲେଇଲୁ। ଯଦି ଡର କରିଥାନ୍ତୁ, ଯଦି ଭୟ କରିଥାନ୍ତୁ, ମୁଁ ଆଉ ମୋର ଟିମ୍ ଆମେ କେବେ ବି ଏତେ ପେସେଣ୍ଟମାନଙ୍କୁ, ମୋର୍ ଦେନ୍ 2000 ପେସେଣ୍ଟକୁ ଭଲ କରି ଛାଡ଼ିନଥାନ୍ତୁ। ମେନ୍ ହେଲା ଆପଣ ଏଇଟାକୁ ଗୋଟେ ନର୍ମାଲ ଥଣ୍ଡା ଜ୍ୱର କାଶ ଭାବରେ ଆକ୍ସେପ୍ଟ କରନ୍ତୁ। କୌଣସି ବି ଆପଣ ଗୁଗଲ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ର ଭିଡ଼ିଓ ଯେଉଁ ଜ୍ଞାନୀ ଗୁଣୀମାନେ କହୁଛନ୍ତି, ତାଙ୍କ କଥା ଶୁଣନ୍ତୁ ନାହିଁ। ଆପଣ ନିଜକୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଯଦି କାହାର ଥଣ୍ଡା ଜ୍ୱର କାଶ ହେଉଛି, ଆପଣ ଏ ଯେଉଁ ଥ୍ରୀ ପ୍ଲାଇ ମାସ୍କ ୟୁଜ୍ କରନ୍ତୁ। ନର୍ମାଲ ମାସ୍କ N95 ଏବେ ଦରକାର ନାହିଁ। ଭ୍ୟାକ୍ସିନେଟେଡ଼ ରୁହନ୍ତୁ। କୋଭିଡ଼ ଭ୍ୟାକ୍ସିନ୍ ଆମେ ସମସ୍ତେ ନେଇଛୁ। ଫ୍ଲୁ ଭ୍ୟାକ୍ସିନ୍, ନିମୋନିଆ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସେଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ମିଳିଯିବ। ଆଉ ଯଦି ବି ଥଣ୍ଡା ଜ୍ୱର କାଶ ସିମ୍ପଟମ୍ସ ରହୁଛି, ନିୟରେଷ୍ଟ ଡକ୍ଟରଙ୍କୁ ଦେଖା କରନ୍ତୁ। ଡକ୍ଟରଙ୍କୁ ଦେଖା କରିକି ତାର ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ। ନିଜେ ଘରୋଇ ଚିକିତ୍ସାରେ ଯଦି 2-3 ଦିନ ଭଲ ନ ହୁଅନ୍ତୁ, ଡକ୍ଟରଙ୍କ ପାଖକୁ ଆସନ୍ତୁ। Every doctor is trained, every doctor knows how to handle it. ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବୁ।
ଜମାରୁ ଆପଣ ସୋସିଆଲ ମିଡ଼ିଆରୁ ଜ୍ଞାନୀ ହୁଅନ୍ତୁ ନାହିଁ ଆଉ ସୋସିଆଲ ମିଡ଼ିଆକୁ ବିଶ୍ୱାସ କରିକି ଆପଣ ଜମାରୁ ନିଜକୁ ଟେନସନ୍ ନିଅନ୍ତୁ ନାହିଁ କି ଟେନସନ୍ କାହାକୁ ଦିଅନ୍ତୁ ନାହିଁ।
ସିଧାସଳଖ ଆମେ କଥା ହେଉଥିଲେ ଡକ୍ଟର ରଥଙ୍କ ସହିତ। ସେ କହୁଥିଲେ ଯେ ଡରିବା ଭଳି କିଛି କଥା ନାହିଁ। ଯଦି ସେମିତି କିଛି ଅନୁଭବ ହେଉଛି କିମ୍ବା ଅନୁଭବ ହେଉଛି କି ଥଣ୍ଡା ଜ୍ୱର ରହିଛି, ତେବେ ନର୍ମାଲ ମାସ୍କରେ କାମ ହେଇଯିବ। N95ର କୌଣସି ଆବଶ୍ୟକତା ନାହିଁ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁଭଳି ଥଣ୍ଡା ଜ୍ୱର ଏବେ ଗୋଟେ ସିଜନାଲ୍ ଏବେ ଫ୍ଲୁ ହେଇକି ରହିଛି, ଏବେ ସିଜନାଲ୍, ଏବେ ସିଜନର ଟାଇମ୍, ତ ସତର୍କ ରହିବା ସହିତ ସାଧାରଣ ଭାବେ ଯଦି ଆବଶ୍ୟକ ହେଉଛି ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହିତ ହରପ୍ରିୟା ପୃଷ୍ଟି, OTV।